ରାଘବ ଚଡ୍ଡାଙ୍କ ସମର୍ଥନରେ ବାହାରିଲେ ସାଧୁ ସନ୍ଥ। ଆପ୍ ଦଳର ଭ୍ରଷ୍ଟାଚାରର ବାପା। ରାଘବ ଚଡ୍ଡାଙ୍କ ସମର୍ଥନରେ ବାହାରିଲେ ଅଯୋଧ୍ୟାର ସାଧୁ ସନ୍ଥ। ଜାଣନ୍ତୁ ସମ୍ପୂର୍ଣ୍ଣ ଖବର ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟିକୁ ଲାଇକ୍ କରିବା ସହ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ଆମ୍ ଆଦମୀ ପାର୍ଟିର ଚାଲିଛି କ'ଣ? ଦଳର ଯୁବନେତା ତଥା ରାଜ୍ୟସଭା ସାଂସଦ ରାଘବ ଚଡ୍ଡାଙ୍କୁ ଉପନେତା ପଦରୁ ହଟାଇ ଦେଇଛି। ଆଉ ଏହି ଘଟଣା ଦଳରେ ଯେତିକି ଚର୍ଚ୍ଚା ସୃଷ୍ଟି କରିନି, ତାଠୁ ଅଧିକ ଜାତୀୟ ସ୍ତରରେ ଆଲୋଚନା ହେଉଛି। ଆଉ ଏହାରି ଭିତରେ ଏହି ଘଟଣା ପରେ ରାଘବ ଚଡ୍ଡାଙ୍କୁ ସାଧୁ ଏବଂ ସନ୍ଥମାନେ ସମର୍ଥନ କରିବେ ବୋଲି ସମ୍ଭାବନା ରହିଛି। କାରଣ ଏହି ସମୟରେ ହନୁମାନଗଢ଼ି ମନ୍ଦିରର ମହନ୍ତ ରାଜୁ ଦାସଙ୍କ ସମେତ ଅଯୋଧ୍ୟାର ଅନେକ ସନ୍ଥଙ୍କ ପ୍ରତିକ୍ରିୟା ପ୍ରକାଶ ପାଇଛି। ମହନ୍ତ ରାଜୁ ଦାସ ମନ୍ତବ୍ୟ ଦେଇଛନ୍ତି, ସେମାନେ କେବଳ ଆପ୍ ମାନେ ସାଧାରଣ ଲୋକଙ୍କ ଦଳ ନୁହନ୍ତି, ସେମାନେ ଦୁର୍ନୀତିର ବାପ୍। ଏହା ବିଚାର କରନ୍ତୁ, ସମଗ୍ର ଦେଶର ଲୋକଙ୍କ ଦ୍ୱାରା ସାମୂହିକ ଭାବରେ କରାଯାଇଥିବା ସମସ୍ତ ଦୁର୍ନୀତି ମଧ୍ୟରୁ ସେମାନଙ୍କର ସମ୍ଭବତଃ ଇତିହାସର ପ୍ରଥମ ରାଜନୈତିକ ଦଳ, ଯାହା ସମ୍ପୂର୍ଣ୍ଣ ଭାବରେ ଜେଲ୍ ଭିତରୁ ପରିଚାଳିତ ହୁଏ। ସେ ଆହୁରି କହିଛନ୍ତି, ଏକ ଦଳର ନିଜସ୍ୱ ମୁଖ୍ୟମନ୍ତ୍ରୀ ଜେଲରେ ଥିବା ଏବଂ ଏହାର ସମ୍ପୂର୍ଣ୍ଣ କ୍ୟାବିନେଟ୍ ଜେଲ୍ ପଛରେ ଥିବା କ'ଣ ଏକ ସାମାନ୍ୟ କଥା? ସେ ଘୋଷଣା କରିଥିଲେ ଯେ ଆପ୍ ହେଉଛି ଦୁର୍ନୀତିର ଜନନୀ ଏବଂ ସମସ୍ତ ପାପୀଙ୍କ ପିତା। ସେ ଆହୁରି ମଧ୍ୟ କହିଥିଲେ ଯେ ରାଘବ ଚଡ୍ଡା ତାଙ୍କ ସତ୍ୟବାଦୀ ଗୁଣ ପାଇଁ ଜଣାଶୁଣା। ସେହି ଦଳର ଜଣେ ନେତା ଯିଏକି ସତ୍ୟ କହୁଥିଲେ, ଯାହା ସଞ୍ଜୟ ସିଂହଙ୍କୁ ଭଲ ଲାଗୁନଥିଲା। ସଞ୍ଜୟ ସିଂହଙ୍କୁ ସିଧାସଳଖ ପ୍ରଶ୍ନ ଉଠାଇ ସେ ଦାବି କଲେ ଯେ ସେ ଜୟ ଶ୍ରୀରାମ ବିଲ୍ ସମ୍ପର୍କରେ କେଉଁ ଅପମାନଜନକ ଭାଷା ବ୍ୟବହାର କରିଛନ୍ତି, ତାହା ସ୍ପଷ୍ଟ ଭାବରେ ବୁଝାନ୍ତୁ। ସଞ୍ଜୟ ସିଂହଙ୍କ ଉପରେ ରାଗିଗଲେ ରାଜୁ ଦାସ। ସେ ଆହୁରି କହିଛନ୍ତି ଯେ ପରବର୍ତ୍ତୀ ସମୟରେ ସଞ୍ଜୟ ସିଂହ ଚାହୁଁଥିଲେ ଯେ ରାଘବ ଚଡ୍ଡା ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୁଦ୍ଧରେ ଅପମାନଜନକ ଭାଷା ବ୍ୟବହାର କରନ୍ତୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଘବ ଚଡ୍ଡା ଆପ୍ ଭିତରେ ଜଣେ ଦକ୍ଷ ନେତା ଥିଲେ ଏବଂ ଜାତୀୟ ହିତରେ କହୁଥିଲେ। ସେ ସମ୍ବେଦନଶୀଳ ଭାବରେ କହିବା ପାଇଁ ରାଘବ ଚଡ୍ଡାଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିଥିଲେ। ସେ ସ୍ପଷ୍ଟ କରିଥିଲେ ଯେ ସେ ଦୁର୍ନୀତିର ଜନନୀ ଆପ୍କୁ ଧନ୍ୟବାଦ ଦେଉନାହାନ୍ତି। ତେବେ ରାଘବ ଚଡ୍ଡାଙ୍କ ବିଷୟରେ ମହନ୍ତ ସୀତାରାମ କ'ଣ କହିଲେ? ମହନ୍ତ ସୀତାରାମ ଦାସ କହିଛନ୍ତି ଯେ ଗରିବ ଏବଂ ଚାଷୀଙ୍କ ପାଇଁ ସ୍ୱର ଉଠାଉଥିବାରୁ ଆମ୍ ଆଦମୀ ପାର୍ଟି ରାଘବ ଚଡ୍ଡାଙ୍କୁ ବହିଷ୍କାର କରିଛି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସମସ୍ତ ରାଜନୈତିକ ଦଳ ରାଘବ ଚଡ୍ଡାଙ୍କ ମତକୁ ସମର୍ଥନ କରିବା ଉଚିତ, କାରଣ ସେ ଗୃହରେ ଏପରି ପ୍ରସଙ୍ଗ ଉଠାଉଥିଲେ ଯାହାକୁ ଅନ୍ୟ କେହି ସମ୍ବୋଧିତ କରିବେ ନାହିଁ। ସେ ଆହୁରି କହିଥିଲେ ଯେ ଏହା ସାଧାରଣ ଲୋକଙ୍କ ଦଳ ନୁହେଁ, ବରଂ ଧନୀ ଉଚ୍ଚ ବର୍ଗର ଦଳ। ଏହା ଦାସଙ୍କ ଦଳ, ଏକ ଦାସତ୍ୱ ମାନସିକତାର ଶୃଙ୍ଖଳାରେ ବନ୍ଧା ହୋଇଥିବା ଏକ ଦଳ। ଏହା କାହାର ସ୍ୱାର୍ଥ ପୂରଣ କରିବାର ଅସମର୍ଥ। ସେ ମନ୍ତବ୍ୟ ଦେଇଥିଲେ ଯେ ଯେଉଁମାନେ ସତ୍ୟ କୁହନ୍ତି କିମ୍ବା ସନାତନୀଙ୍କ ପାଇଁ ସମର୍ଥନ କରନ୍ତି, ସେମାନଙ୍କୁ ବାହାର କରିବା ସେମାନଙ୍କର କାମ, କାରଣ ସେମାନେ ରାଷ୍ଟ୍ର ପ୍ରତି ବିଶ୍ୱାସଘାତକ, ସନାତନ ସଂସ୍କୃତି ପ୍ରତି ବିଶ୍ୱାସଘାତକ ଏବଂ ସାଧାରଣ ଲୋକଙ୍କ ପ୍ରତି ବିଶ୍ୱାସଘାତକ। ସେ ଆହୁରି ମଧ୍ୟ କହିଥିଲେ ଯେ ସେମାନେ ସାଧାରଣ ଲୋକଙ୍କୁ ପ୍ରତିନିଧିତ୍ୱ କରିବା ବାହାନାରେ ଜନସାଧାରଣଙ୍କୁ ଭ୍ରମିତ କରିବାରେ ଲିପ୍ତ ଅଛନ୍ତି। ତେବେ ସନ୍ଥ ବରୁଣ ଦାସ କ'ଣ କହିଥିଲେ ଜାଣନ୍ତୁ। ଏବଂ ଯଦି ଭିଡ଼ିଓରେ ଯାଏ ବନି ଅଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହ କମେଣ୍ଟରେ ଜୟ ଶ୍ରୀରାମ ଲେଖିଦିଅନ୍ତୁ। ଅଜୟ ଜଣେ ସନ୍ଥ ବରୁଣ ଦାସ କହିଛନ୍ତି ଯେ ରାଘବ ଚଡ୍ଡା ଉଚ୍ଚ ସଦନରେ ଉଠାଇଥିବା ପ୍ରସଙ୍ଗଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ଉଲ୍ଲେଖ କରିଛନ୍ତି ଯେ ଆମ ଦେଶର ଟେଲିକମ୍ କମ୍ପାନୀଗୁଡ଼ିକ ପୂର୍ବରୁ 28 ଦିନର ଅବଧିକୁ ଏକ ପୂର୍ଣ୍ଣ ମାସର ଭାବରେ ଗ୍ରହଣ କରୁଥିଲେ। ତେଣୁ ଗୋଟିଏ ବର୍ଷରେ 13ଟି ରିଚାର୍ଜ ପାଇଁ ଚାର୍ଜ କରୁଥିଲେ। ଚଡ୍ଡା ଏହି ପ୍ରସଙ୍ଗ ଉଠାଇଥିଲେ, ଯାହା ମୂଳତଃ ନାଗରିକଙ୍କ ଅଧିକାର ସହିତ ଜଡ଼ିତ। ଏହା ବ୍ୟତୀତ ସେ ବିମାନ ବନ୍ଦରରେ ମହଙ୍ଗା ସମୋସାର ମୂଲ୍ୟ 10 ଟଙ୍କାକୁ ହ୍ରାସ କରିବାରେ ସଫଳ ହୋଇଥିଲେ। ସେ ଆହୁରି କହିଛନ୍ତି ଯେ ରାଘବ ଚଡ୍ଡା ଯେଉଁ ପ୍ରସଙ୍ଗ ଉଠାଇଛନ୍ତି, ତାହା ସମସ୍ତ ନାଗରିକଙ୍କ ଅଧିକାର ସହିତ ଜଡ଼ିତ। ସେ ମନ୍ତବ୍ୟ ଦେଇଥିଲେ ଯେ ଜଣେ ସାଂସଦଙ୍କ କର୍ତ୍ତବ୍ୟ ହେଉଛି ଦେଶ ଏବଂ ଏହାର ନାଗରିକଙ୍କ ସ୍ୱାର୍ଥ ପାଇଁ ଓକିଲାତି କରିବା। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମ୍ ଆଦମୀ ପାର୍ଟି ସାଧାରଣ ଲୋକଙ୍କ ପାଇଁ କାମ କରିବା ପାଇଁ ଗଠିତ ହୋଇଥିଲା, କିନ୍ତୁ ଅରବିନ୍ଦ କେଜରିୱାଲ ଯେଉଁ ବିଳାସପୂର୍ଣ୍ଣ ଜୀବନଶୈଳୀ ଗ୍ରହଣ କରୁଛନ୍ତି, ତାହା ଦେଖିଲେ ଏହା ଏପରି କରୁଥିବା ପରି ମନେ ହେଉନାହିଁ। ବରୁଣ ଦାସ କହିଛନ୍ତି ଯେ ଆମ୍ ଆଦମୀ ପାର୍ଟି ଦେଶ ଭିତରେ ଏକ ଦୁର୍ନୀତିଗ୍ରସ୍ତ ସଂସ୍ଥାର ପରିଣତ ହୋଇଯାଇଛି। ସେ ଆହୁରି ମଧ୍ୟ ଦୃଢ଼ତାର ସହିତ କହିଛନ୍ତି ଯେ ଏହାକୁ ସହ୍ୟ କରାଯିବ ନାହିଁ। ସମଗ୍ର ଦେଶ ରାଘବ ଚଡ୍ଡାଙ୍କ ସହିତ ଠିଆ ହୋଇଛି, ତେଣୁ ସେ ଆମର ଅଭିନନ୍ଦନ ପାଇବା ଉଚିତ। ସେ ସାଧାରଣ ଲୋକଙ୍କ ପାଇଁ ସମର୍ଥନ କରିଥିଲେ ଏବଂ ତାଙ୍କୁ ସାଧାରଣ ଲୋକଙ୍କର ସମର୍ଥନ ମିଳିଛି। ତେଣୁ ଦେଖାଯାଉ ଆଗକୁ କ'ଣ ମୋଡ଼ ନେଉଛି। ଆମେ ଦେଖା ହେବା ଅନ୍ୟ ଖବର ସହିତ। ସେ ସମୟ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।